ମହିଳା ଏବଂ ଶିଶୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ବିକାଶରେ ପୁଷ୍ଟିର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏକ ସମୃଦ୍ଧ ରାଜ୍ୟର ମୂଳଦୁଆ ସୁପୋଷିତ ଶିଶୁ ଓ ମହିଳାଙ୍କ ଦ୍ୱାରା ହିଁ ସୁଦୃଢ଼ ହୋଇଥାଏ। ଏକଥା ଖୁବ୍ ଭଲ ଭାବରେ ବୁଝିଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ଜନନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କେବଳ ବୁଝିନାହାନ୍ତି, ଏହାର ସଫଳ ରୂପାୟନ ନିମନ୍ତେ 5T ଅବଲମ୍ବନରେ ଶୁଭାରମ୍ଭ କରୁଛନ୍ତି ଐତିହାସିକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। 5 ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନା ପାଇଁ ବ୍ୟୟ ଅଟକଳ କରାଯାଇଛି 3354 କୋଟି 40 ଲକ୍ଷ ଟଙ୍କା। ଏହି ଯୋଜନାରେ ବାର୍ଷିକ ହାରାହାରି 15ରୁ 19 ବର୍ଷର 7 ଲକ୍ଷ କିଶୋରୀ, 8 ଲକ୍ଷ ଗର୍ଭବତୀ ଓ ପ୍ରସୂତି ମା ଏବଂ 3 ଲକ୍ଷରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ପ୍ରଦାନ କରାଯିବ ପୌଷ୍ଟିକ ସହାୟତା। ଗର୍ଭବତୀ ଓ ପ୍ରସୂତି ମା ଏବଂ କିଶୋରୀଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା ରହିଥିବା ବେଳେ ଅତିଶୟ କମ୍ ଓଜନ ଓ ମଧ୍ୟମ ପୁଷ୍ଟିହୀନ ଶିଶୁଙ୍କୁ ଯୋଗାଇ ଦିଆଯିବ ଫର୍ଟିଫାଏଡ୍ ଟିଏଚ୍ଆର୍ ଓ ଅତିରିକ୍ତ ପୁଷ୍ଟିକର ଖାଦ୍ୟ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ରାଜ୍ୟର 15ରୁ 19 ବର୍ଷ ବୟସର କିଶୋରୀଙ୍କ ପାଇଁ କିଶୋରୀ ମେଳା ଆୟୋଜନ କରାଯାଇ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ଟିଏଚ୍ଆର୍ ଦିଆଯାଉଥିବା ପ୍ୟାକେଟ୍ର ପରିବର୍ତ୍ତନ କରାଯାଇ ଉନ୍ନତ ମାନର ଓ ସୁରକ୍ଷିତ ପ୍ୟାକେଟ୍ରେ ଟିଏଚ୍ଆର୍ ବିତରଣ କରାଯିବ। ସେହିପରି ରାଜ୍ୟର ଅତିଶୟ ପୁଷ୍ଟିହୀନ ଶିଶୁମାନଙ୍କ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଆରମ୍ଭ ହୋଇଛି ପୂର୍ଣ୍ଣ ଆହାର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଚିହ୍ନିତ ହେଉଥିବା ଅତିଶୟ ପୁଷ୍ଟିହୀନ ଶିଶୁଙ୍କୁ 112 ଦିନର ବର୍ଦ୍ଧିତ ଛତୁଆ ଓ ଅଣ୍ଡା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଚିକିତ୍ସା ସମ୍ବନ୍ଧୀୟ ଜଟିଳତା ଥିବା ଶିଶୁଙ୍କୁ ଏନ୍ଆର୍ସିକୁ ପଠାଇ ଚିକିତ୍ସା କରାଯାଉଛି। ସମସ୍ତ ଜିଲ୍ଲାରେ ବର୍ଦ୍ଧିତ ଛତୁଆ ପ୍ରସ୍ତୁତି ଓ ବିତରଣ ନିମନ୍ତେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିୟୋଜିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ବିଭିନ୍ନ ବିଭାଗର ମିଳିତ ସହଯୋଗରେ ତ୍ୱରାନ୍ୱିତ ହୋଇପାରୁଛି। ଶିଶୁ ହସିଲେ ରାଇଜ ହସିବ। ରାଜ୍ୟର କୋଣ ଅନୁକୋଣରେ ଥିବା ଶିଶୁଙ୍କ ମଙ୍ଗଳ ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କ ଏକ ଅଭିନବ ପଦକ୍ଷେପ ପଡ଼ା ପୁଷ୍ଟି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଦୂରରେ ଥିବା ଗ୍ରାମ ବା ପଡ଼ାର 3ରୁ 6 ବର୍ଷ ବୟସର ସମସ୍ତ ପିଲାଙ୍କୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହଯୋଗରେ ସକାଳ ଜଳଖିଆ ଓ ଗରମ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଏହି ଯୋଜନାରେ ଉପକୃତ ହେବେ 27ଟି ଜିଲ୍ଲାର 908ଟି ପଞ୍ଚାୟତର 1963 ଗୋଟି ଅପହଞ୍ଚ ଅଞ୍ଚଳର 16,654 ଶିଶୁ। ସରକାରଙ୍କ 5T ରୂପାନ୍ତରୀକରଣରେ ଗର୍ଭବତୀ ମହିଳା ଓ ପ୍ରସୂତି ମାମାନଙ୍କୁ ଡିଜିଟାଲ ସେବା ଦେବା ପାଇଁ ଇ ମମତା 2.0 ଆପ୍ଲିକେସନ କରାଯାଇଛି। ମୋବାଇଲ ଆପ୍ ମାଧ୍ୟମରେ ଘର ଦ୍ୱାର ମୁହଁରେ ସୁବିଧା ପାଇବେ ହିତାଧିକାରୀ। ସଠିକ୍ ଆଧାର ପ୍ରମାଣିତ ହୋଇଥିବା ହିତାଧିକାରୀ ସିଧାସଳଖ ଆଇଏଫ୍ଏମ୍ଏସ୍ ମାଧ୍ୟମରେ ଏଥିରୁ ସୁଫଳ ପାଇବେ। ହିତାଧିକାରୀଙ୍କୁ ଏସ୍ଏମ୍ଏସ୍ ଯୋଗେ ସୂଚନା ଦିଆଯିବ। ନୂତନ ରୂପରେଖ ନେଇ ସୁପୋଷିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତାକୁ ସାକାର କରିବା ନିମନ୍ତେ 5T ମନ୍ତ୍ରକୁ ପାଥେୟ କରି ଗୋଟିଏ ପରେ ଗୋଟିଏ ପାଦ ଆଗେଇ ଚାଲିଛି ରାଜ୍ୟର ମହିଳା ଓ ଶିଶୁ ବିକାଶ ବିଭାଗ।